ସଚିବଙ୍କୁ ପ୍ରଶ୍ନ, ଟାର୍ଗେଟରେ ସମ୍ବାଦ। ରେଡ୍ ହେଲା ସମ୍ବାଦ କାର୍ଯ୍ୟାଳୟ। ଦିନ ଦିନ ଧରି ଚାଲିଛି ଜେରା। ଏକମାତ୍ର ଟାର୍ଗେଟ ସୌମ୍ୟରଞ୍ଜନ ଗିରଫ ହେବେ। ସମ୍ବାଦ ଏବଂ ଇଷ୍ଟର୍ଣ୍ଣ ମିଡିଆ ସର୍ଭିସକୁ ବଦନାମ କରିବାକୁ ଚାଲିଛି ସରକାରୀ ପ୍ରୟାସ। ଚତୁର୍ଥ ସ୍ତମ୍ଭ ଉପରେ ନବୀନ ପାଣ୍ଡିଆନ ଯୋଡ଼ିଙ୍କ ଆକ୍ରମଣ ନୂଆ ନୁହେଁ। ବ୍ୟକ୍ତିଗତ ଆକ୍ରୋଶକୁ ସଫଳ କରିବା ପାଇଁ ପୂର୍ବରୁ ମଧ୍ୟ ସରକାର କରିଛନ୍ତି ଆକ୍ରମଣ। ଅଭ୍ୟାସ ପୁରୁଣା। ଓଟିଭି ଏବଂ ବଡ଼ ଖବର ପରେ ଏବେ ସମ୍ବାଦ ଏବଂ କନକ ଟିଭିର ପାଳି। ଚାଲିଛି ତାମିଲ ରାଜ। ମୁଖ୍ୟମନ୍ତ୍ରୀ ପୁରୀ ଜଗନ୍ନାଥ ନା କିଛି ଶୁଣିପାରୁଛନ୍ତି, ନା କିଛି କରିପାରୁଛନ୍ତି। ଗୋଡ଼ ହାତ କାନ ନାହିଁ। ଚଳନ୍ତି ପ୍ରତିମା ତାମିଲ ସଚିବ ଯାହା କରୁଛନ୍ତି, ତାକୁ ଚକା ନୟନରେ ବଲ ବଲ କରି ଦେଖୁଛନ୍ତି ନବୀନ ପଟ୍ଟନାୟକ। ସାରା ରାଜ୍ୟ ଦେଖୁଛି। ବ୍ୟକ୍ତିଗତ ଆକ୍ରୋଶ ପାଇଁ ଚତୁର୍ଥ ସ୍ତମ୍ଭ ଉପରେ ଚାଲିଛି ସରକାରୀ ନଗ୍ନ ଆକ୍ରମଣ। ତାମିଲ ସଚିବଙ୍କ ପ୍ରତିଶୋଧ ପରାୟଣତା ପାଇଁ ଓଡ଼ିଶା ହୋଇଛି କଳଙ୍କିତ। କୌଣସି ସମାଲୋଚନାକୁ ସହଜରେ ଗ୍ରହଣ କରୁନାହାନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ। ସମ୍ବାଦ ବିରୋଧରେ 14 ବର୍ଷର ନଥି ଖେଳୁଛନ୍ତି ସରକାର। ଇଓଡବ୍ଲ୍ୟୁକୁ ଲଗାଇ କରୁଛନ୍ତି ଖୋଳତାଡ଼। ଚତୁର୍ଥ ସ୍ତମ୍ଭକୁ ନିଜ ସ୍ୱାର୍ଥରେ ଲଗାଇବାକୁ ଚାଲିଛି ଅଭିନବ ପ୍ରୟାସ। ହଁ ରେ ହଁ ମିଶାଅ, ନହେଲେ ବନ୍ଧା ହୁଅ, ବଦନାମ ହୁଅ। ଏଭଳି ଭୟଙ୍କର ଚିନ୍ତା କିନ୍ତୁ ଓଡ଼ିଶାର ଗରିମାକୁ ନଷ୍ଟ କରୁଛି। ସେ ନବୀନ ହୁଅନ୍ତୁ ଅଥବା ପାଣ୍ଡିଆନ, ଏଭଳି ଆକ୍ରୋଶ ଏବଂ ଅକ୍ଷମଣୀୟ କାର୍ଯ୍ୟ ସର୍ବଦା ନିନ୍ଦନୀୟ। 4.5 କୋଟି ଓଡ଼ିଆ ଏଭଳି ଅମାନୁଷିକ କାର୍ଯ୍ୟକୁ ଗ୍ରହଣ କରିବେ ନାହିଁ। Bureau report, News 13 Odisha.